କଟକର ବିଭିନ୍ନ ପୀଠ ଓ ପୂଜା ମଣ୍ଡପରେ ବିଳମ୍ବିତ ରାତିରେ ପୂଜା ପାଇବେ ଶ୍ୟାମାକାଳୀ। ଏଥିପାଇଁ ପୀଠରେ ମାଙ୍କ ସାଜସଜା ସାଙ୍ଗକୁ ସବୁ ପ୍ରସ୍ତୁତି ସରିଛି। ବିଦ୍ୟାଧରପୁର 500 ବର୍ଷ ପୁରୁଣା କାଳୀପୂଜା ପାଇଁ ବଡ଼କାଳୀ ଓ ସାନକାଳୀ ପୀଠରେ ରାତି 12ଟାରେ ପୂଜା ପାଇବେ ଉଭୟ ମା। ସେହିପରି ଖାନନଗର ପ୍ରସିଦ୍ଧ ଦକ୍ଷିଣେଶ୍ୱରୀ କାଳୀମାଙ୍କ ପୂଜା ଆରମ୍ଭ ହୋଇଛି।
ମାଆଙ୍କର ପୂଜା ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ। ଆରମ୍ଭ ହୋଇ ଭୋର 6ଟାରେ ଶେଷ ହେବ। ମାଆଙ୍କର ଆଜି କଳସ ଆସି ପୂଜା ପାଇ ଚଣ୍ଡୀପାଠ ହେବ। ଶେଷରେ ଅନ୍ନଭୋଗ ହେବ। ଭକ୍ତଙ୍କ ପାଇଁ ଟୋଟାଲ ବାରଣ କରାଯାଇଛି ଏ ବର୍ଷ। ଭକ୍ତ କେହି ଆସିବେନି, ଖାଲି ବିଧିରକ୍ଷା ପୂଜା ମାଆଙ୍କର ହେବ।
ମା ଗାଧେଇକିନି ଗୋଟେ 108 ଆଳତି ଅଛି। ସେ 108 ଆଳତି ଘଣ୍ଟାଏ ଖଣ୍ଡେ ହେବ। ତାପରେ ଆଳତି ପରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଗୋଟେ ମାଆଙ୍କର ଯେଉଁଟା ପ୍ରକୃତ ଦର୍ଶନଟା ହୁଏ ମାଆଙ୍କ କାଳୀଙ୍କ ବେଶ, ସେ ହେଉଛି ମାଆଙ୍କ ପାଦ ଦର୍ଶନ, ଯାହାକି ମାଆଙ୍କ ପୁରା ପ୍ରକୃତ ରୂପ ଏବଂ ମାଆଙ୍କ ପାଦ ସେଦିନ ସେହି ସମୟରେ ଦେଖି ହେବ। ସେ ମାତ୍ର ବର୍ଷକୁ ଥରେ ହୁଏ, ଗୋଟାଏ ଘଣ୍ଟା।
ପରଦା ଭିତରେ ବିନା ଭକ୍ତରେ ମା ରାତି ତମାମ ପୂଜା ପାଇବେ। ଆସନ୍ତାକାଲି ପୂଜା ମଣ୍ଡପର କାଳୀମାଙ୍କୁ ବିସର୍ଜନ କରାଯିବ। ତେବେ ଦର୍ଶନ ପାଇଁ ଭକ୍ତ ମଣ୍ଡପକୁ ଆସିପାରୁନଥିବାରୁ ମନ କଷ୍ଟ କରୁଛନ୍ତି ଆୟୋଜକ।
ଅର୍ଦ୍ଧରାତ୍ରିରେ ମାଆଙ୍କର ପୂଜା କରାଯାଇ ଭୋରୁ ଭୋରୁ ପୂଜା ଶେଷ କରାଯିବ ଏବଂ ଆସନ୍ତାକାଲି ଆମକୁ ସମୟ ଦିଆହେଇଛି ଦିନ 2ଟାରୁ 4ଟା, ତାରି ମଧ୍ୟରେ ଠାକୁରାଣୀଙ୍କୁ ଜଳାଶୟ କରିବା ପାଇଁ। ବହୁତ ମନ କଷ୍ଟ ହେଉଛି। ମାଆଙ୍କର ଯେଉଁ ମୁଖା, ମାଆଙ୍କର ଯେଉଁ ଚାନ୍ଦି ମେଢ଼, ସୁନା ମକୁଟ କିଛି ଆମେ ଲଗେଇ ପାରିଲୁନୁ କି କୌଣସି ଭକ୍ତ ମାଆଙ୍କର ଦର୍ଶନ ବି କରିପାରିଲେନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଦୀପାବଳି କଟକଣାକୁ କିନ୍ତୁ ସାରା ସହରର ଲୋକମାନେ ମାନି ଘରେ ଦୀପ ଜାଳି ପାଳିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।